ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଛି। ସେଥିମଧ୍ୟରୁ ବୃତ୍ତିଗତ ସମସ୍ୟା ଏକ ବଡ଼ ସମସ୍ୟା। କ'ଣ ଏହି ବୃତ୍ତିଗତ ଚାପ ବା ସମସ୍ୟା? ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା। ତା ପୂର୍ବରୁ ସ୍ୱାଗତ କରିବା ଆମର ବିଶିଷ୍ଟ ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କୁ। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ବର୍ତ୍ତମାନ ଗୋଟେ ବହୁତ ବଡ଼ ସମସ୍ୟା ଆମକୁ ଦେଖିବାକୁ ମିଳିଛି, ଯେମିତିକି ପାଠପଢ଼ାର ଚାପ ଏବଂ ପାଠ ପଢ଼ି ସାରିଲା ପରେ ଚାକିରି ଖୋଜିବାର ସମସ୍ୟା, ଚାକିରି ଖୋଜିକି ପାଇଲା ପରେ ପୁଣି ଭିନ୍ନ ପ୍ରକାର ସମସ୍ୟା। ତ ଏଇ ଯେଉଁ ବୃତ୍ତିଗତ ଚାପ ବା ସମସ୍ୟା ସମାଜରେ ଦେଖିବାକୁ ମିଳିଛି, କ'ଣ ଏହାର ପ୍ରକୃତ ମୁଖ୍ୟ କାରଣ, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରତ୍ୟେକ ବ୍ୟକ୍ତି ଏକଥା ଭାବିବା ଦରକାର, ମୁଁ ଯେକୌଣସି କ୍ଷେତ୍ରରେ କାମ କରେ ନା କାହିଁକି, ପ୍ରତି କ୍ଷେତ୍ରରେ କିଛି ନା କିଛି ସମସ୍ୟା ଅଛି। ଦୁନିଆରେ ଏପରି କୌଣସି ଲୋକ ନାହିଁ ଯାହାର କିଛି ସମସ୍ୟା ନାହିଁ। ଦୁନିଆରେ ଏପରି କୌଣସି ସମସ୍ୟା ନାହିଁ ଯାହାର କିଛି ସମାଧାନ ନାହିଁ। କିନ୍ତୁ ଉପଯୁକ୍ତ ଲୋକ, ଉପଯୁକ୍ତ ପରିସର, ଉପଯୁକ୍ତ ବନ୍ଧୁମାନଙ୍କ ସହିତ ମିଶିଲେ ତାହା ହେବ। ଜୀବନଟା ହେଉଛି ସମସ୍ୟାମୟ। ଦେଖନ୍ତୁ, ମୁଁ ଜନ୍ମ ହେଲି, ଯଦି ପାଠ ନ ପଢ଼ିଲି କି ବଡ଼ ନ ହେଲି, କଥା ଠିକ୍ରେ ନ କହିଲି, ବାପା ମାଆଙ୍କ ସମସ୍ୟା ବଢ଼ିଲା। ଯଦି ଅଧିକ କଥା କହିଲି, ପିଲାଟା ଗପୁଛି। ମାନେ ଯାହା କଲେ ବର୍ତ୍ତମାନ ଗୋଟେ ସମସ୍ୟା ବଢ଼ୁଛି ନା ନାହିଁ? ତମେ ଯେଉଁ ବର୍ତ୍ତମାନ ବୃତ୍ତିଗତ ସମସ୍ୟା କହୁଛ, ପିଲାଟା ବର୍ତ୍ତମାନ ପାଠ ପଢ଼ିଲା ବେଳେ ଦୁନିଆ ଲୋକଙ୍କର ଚାପ କ'ଣ ନା, ତୁ ଭଲ କ୍ୟାରିୟର ରଖିଲେ ଭଲ ଚାକିରି ପାଇବୁ।
ନିଶ୍ଚିତ ଭାବରେ।
ବର୍ତ୍ତମାନ ଗୋଟିଏ କଥା ବାପା ମା ମାନେ ବୁଝୁନାହାନ୍ତି, ଆମର କ୍ୟାରିୟର ଦରକାର ନା କ୍ୟାରେକ୍ଟର ଦରକାର?
ନିଶ୍ଚିତ ରୂପେ ପଣ୍ଡିତଜୀ, ବର୍ତ୍ତମାନ ସମୟରେ କ୍ୟାରେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ତା ସହିତ କ୍ୟାରିୟର ମଧ୍ୟ ଜରୁରୀ।
ମୁଁ ବୁଝିପାରୁନି। ମୁଁ କ୍ୟାରିୟର ନଥିଲେ ଦରକାର ପଡ଼ିଲେ 5,000, 10,000, 20,000, 25,000 ଦରମା ପାଇବେ।
ହଁ, ନିଶ୍ଚିତ ଆଜ୍ଞା।
କ୍ୟାରିୟର ଅତ୍ୟନ୍ତ ଉନ୍ନତ ଥିଲେ 25 ଲକ୍ଷ ବର୍ଷକୁ ରୋଜଗାର କରିବେ, କିନ୍ତୁ କ୍ୟାରେକ୍ଟର ନଥିଲେ
କିଛି ବି ସମ୍ଭବ ନୁହେଁ।
ନା ନାଇଁ, ସେ 25 ଲକ୍ଷର ମୂଲ୍ୟ କ'ଣ? ମୁଁ ଯଦି ମାନେ ମଦ୍ୟପାନ କଲି, ଦୁନିଆ ପ୍ରକାର ହଇରାଣ କଲି, ବିଭିନ୍ନ ପ୍ରକାର ଖରାପ କାମ କଲି, ସେ ଟଙ୍କାର ବି କ'ଣ ମୂଲ୍ୟ?
ନିଶ୍ଚିତ ଭାବରେ।
ପିଲାକୁ ବର୍ତ୍ତମାନ ବାପା ମା ମାନେ ଗୋଟେ ବଡ଼ କଥା କହୁଛନ୍ତି, ତୁ ଖାଲି ମାର୍କ ରଖ, 85 ରଖିବୁ, 90 ରଖିବୁ, ବହୁତ ମାର୍କ ରଖ। କିନ୍ତୁ ପିଲାର ପଛରେ ଲୋକେ କି ରିମାର୍କ କରୁଛନ୍ତି ଏକଥାକୁ ବୁଝୁନାହାନ୍ତି।
ନିଶ୍ଚିତ ଭାବରେ।
ସେଇଟା ଜିଦ୍ କରିବାଟା, ଏ ପର ପୁଅ ପର ଝିଅ ସାଙ୍ଗରେ ପଡ଼ିଛି, ଅଧ୍ୟାପକମାନଙ୍କ କଥା ମାନୁନାହିଁ, ସ୍କୁଲରେ ସମସ୍ତଙ୍କ ସହିତ ଗଣ୍ଡଗୋଳ କରୁଛି, ଏ କଥାଟାକୁ ବାପା ମା ମାନେ ଗୁରୁତ୍ୱ ଦେଲେନି। ବାପା ମାନେ ଗୁରୁତ୍ୱ ଦେଲେ ମାର୍କଟା କେନ୍ଦ୍ର ହେବ।
ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ଯେମିତି ଆପଣ ପିତାମାତାଙ୍କ କଥା କହିଲେ ଏବଂ ମାର୍କ କଥା କହିଲେ, ବହୁତ ବଢ଼ିଆ ଜିନିଷ। କାରଣ ଆମର ପ୍ରଥମ ପ୍ରଶ୍ନ ହେଉଛି ଯେ ପରସେଣ୍ଟେଜ କେତେ ରଖିଲୁ, ବିଷୟଟାକୁ କେତେ ବୁଝିଛୁ କି ବିଷୟ ପ୍ରତି ତୋର କେତେ ରୁଚି ଅଛି।
ମୁଁ ସେୟା କହୁଛି।
ଯେମିତିକି ଭିନ୍ନ ଭିନ୍ନ ପ୍ରକାର ବିଷୟ, ସେ ବିଜ୍ଞାନ ହଉ, ସାହିତ୍ୟ ହଉ, ଇଂରାଜୀ ହଉ, ଏମିତି ଅନେକ ପ୍ରକାର ବିଷୟ, କିନ୍ତୁ କେଉଁଥିରେ ତାର ବିଶିଷ୍ଟ ମାତ୍ରାରେ ରୁଚି ଅଛି। ତ ପିତାମାତାଙ୍କର ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଯାଇଛି, ସେମାନେ ପିଲାକୁ ଗୋଟେ ପ୍ରେସର ଦେଉଛନ୍ତି, ଯେମିତିକି ପାଠପଢ଼ା ଯେମିତି ସରିଯାଉଛି, ତୁ ଡକ୍ଟର ହେବୁ ନା ଇଞ୍ଜିନିୟର ହେବୁ, ଏଇଟା ଗୋଟେ ପ୍ରଥମ ଚାପ। ଏବଂ ଫ୍ୟାମିଲିରେ ଯଦି କିଏ ସେଇଭଳି ଉନ୍ନତି କାର୍ଯ୍ୟ କରିଛନ୍ତି, ଭଲ ଜାଗାରେ ଚାକିରି କରିଛନ୍ତି, ସେ ତାଙ୍କ ଭଉଣୀର ପୁଅ ହଉ, ସେ ଭାଇର ପୁଅ ହଉ, କିଏ ବି କି ଝିଅ ହଉ, ଯଦି ଭଲ ଚାକିରି କରିଛନ୍ତି, ତୁ ତା ଭଳିଆ କାହିଁକି ଗୋଟେ ଚାକିରି କରୁନୁ, ତା ଭଳିଆ କାହିଁକି କ୍ୟାରିୟର ବନଉନୁ, ଏଇ ଯେଉଁ ମାନସିକ ଚାପ ସେମାନେ ପିଲାମାନଙ୍କୁ ଦେଉଛନ୍ତି, ଏହା କେତେ ଦୂର କ୍ଷତିକାରକ?
ଦେଖନ୍ତୁ, ପ୍ରଥମ କଥା ବୁଝନ୍ତୁ, ଆଜିର ବାପା ମା ମାନେ ବଡ଼ ଦୁଃଖର କଥା ଆଜ୍ଞା, ସେଗୁଡ଼ା ଖଇବା ବୁଝୁନାହାନ୍ତି। ସେ ବାପା ମା ମାନେ ବୁଝୁନାହାନ୍ତି ସେମାନଙ୍କର କ'ଣ ଅବସ୍ଥା ହେଇ ଜାଣିଛନ୍ତି ନା? ଦୁଃଖକୁ ବରଣ କରିବାର ବାଟ ତିଆରି କରିଛନ୍ତି
ନିଜ ପାଇଁ।
ନିଜ ପାଇଁ, ନିଜ ପାଇଁ ନୁହେଁ, ପରିବାର ପାଇଁ।
ପରିବାର ପାଇଁ ନିଶ୍ଚିତ।
ଦେଖନ୍ତୁ, ମଣିଷ ଜଣେ ପଚରା ହେଲା, ମଣିଷ ଦୁଃଖ ପାଉଛି କାହିଁକି? ସେ କହିଲେ ପ୍ରାପ୍ତିର ଉପେକ୍ଷା, ଅପ୍ରାପ୍ତିର ଅପେକ୍ଷା, ଦୁଃଖର ସୁରକ୍ଷା। ମୋ କଥାଟା ବୁଝୁଛ କି?
ନିଶ୍ଚିତ ଭାବେ।
ପ୍ରାପ୍ତିର ଅପେକ୍ଷା, ମୋର ଯାହା ଅଛି ସେଇଟା ମୋତେ ଭଲ ଲାଗୁନି, ମୋ ଚେୟାରଟା ସବୁବେଳେ ଖରାପ, ତମ ଚେୟାରଟା ଭଲ। ହେଲା ପ୍ରାପ୍ତି, ଯାହା ମୋତେ ପ୍ରଭୁ ଦେଇଛନ୍ତି ସେଥିରେ ମୁଁ ଖୁସି ହେଇପାରୁନି। ଅପ୍ରାପ୍ତିର ଉପେକ୍ଷା, ଅପ୍ରାପ୍ତିର ଅପେକ୍ଷା, ଯେଉଁଟା ମୋତେ ଅପ୍ରାପ୍ତି, ମୋତେ ମିଳୁନାହିଁ, ମୁଁ ତାକୁ ଅପେକ୍ଷା କରୁଛି।
ଅପେକ୍ଷା।
ମୋ ଭାଗ୍ୟରେ ଗୋଟେ ସାଇକେଲ ଅଛି, ମୁଁ ସବୁବେଳେ କାହାର କଥା ଚିନ୍ତା କରିବି, ଦୁଃଖ ପାଇବି ନା ଆଉ?
ନିଶ୍ଚିତ ରୂପେ।
ଏଥିପାଇଁ ଦୁଃଖକୁ ସୁରକ୍ଷା, ଦୁଃଖର ସୁରକ୍ଷିତ କରି ରଖିଛି। ପ୍ରଥମେ ବୁଝନ୍ତୁ, ମୋ ପିଲା ଯେତେ ପାଠ ପଢ଼ୁଛି ମୁଁ ତାକୁ ଅନ୍ୟର ଉଦାହରଣ ଦେବିନି। ଭଲ ପାଠ ପଢ଼ିଲେ ଭଲ ମଣିଷ ହେବ ଏଇ ଉଦାହରଣ ଦେବି, ତା ଉଦାହରଣ କାହିଁ ଦେବି?
ନିଶ୍ଚିତ ଭାବରେ।
ଆଜି ପରିସ୍ଥିତି କ'ଣ ହେଲାଣି ଜାଣିଛନ୍ତି ନା? ତା ବର୍ତ୍ତମାନ ବଦଳି ବଦଳି କ'ଣ ଅବସ୍ଥା ହେଇଛି। ବର୍ତ୍ତମାନ ବାପା ମା ମାନେ ପୁଅ କହୁଛନ୍ତି, ତା ପୁଅ କେମିତି ଡାକ୍ତର ହେଲା ଦେଖୁଛୁ, ତୁ ପଢ଼ିଲୁନି, ଯେଉଁ କଥା କହୁଥିଲେ।
ଆଜ୍ଞା, ନିଶ୍ଚିତ।
ଏବେ ବଦଳି ବଦଳି ଆସିକି ପହଞ୍ଚିଲାଣି, ଦେଖ ତା ସ୍ତ୍ରୀ କେମିତି କରୁଛି, ତମେ କ'ଣ କରୁଛ?
ତା ସ୍ୱାମୀ କ'ଣ କରୁଛି, ତମେ କ'ଣ କରୁଛ? ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ବିବାଦ ମଧ୍ୟ ସେଇ ପରିସ୍ଥିତି ଆସିଲାଣି।
ମାନେ ପରିବାର ଭିତରକୁ ଆସିଗଲାଣି।
ମାନେ ମୋ ସ୍ତ୍ରୀ ମୋ ପାଇଁ ଭଲ ନୁହେଁ, ମୋ ସ୍ୱାମୀ ମୋ ପାଇଁ ଭଲ ନୁହେଁ, ପର ସ୍ତ୍ରୀ ପର ସ୍ୱାମୀ ମୋ ପାଇଁ ଭଲ। ମୁଁ ତା ଉଦାହରଣ ଦେଉଛି।
ଏଇଟା ଦୁଃଖର ବିଷୟ, ନିଶ୍ଚିତ ରୂପେ ଦୁଃଖ।
ଆରେ ମୁଁ କଥାଟା ବୁଝିପାରୁନି, ମୋର ଯାହା ମିଳିଛି ମୁଁ ତାକୁ ତିଆରି କରିବି ନା ତିଆରି ହେଇଥିବା ଜିନିଷଟା ବାରମ୍ବାର ବାରମ୍ବାର କହି ନିଜେ ଦୁଃଖ ପାଇବି?
ଏବଂ ହଁ, ଅନ୍ୟ ସହିତ ଗୋଟେ ଯେଉଁ କମ୍ପେୟାର ଆମେ କରୁଛନ୍ତି, ସେଟା ବି ଠିକ୍ ନୁହେଁ।
ମୋ ପିଲାକୁ ଏତେ ଉଦାହରଣ କାହିଁ ଦେବି? ନାଇଁ, କମ୍ପେୟାର ଦରକାର ଆଜ୍ଞା, ମୁଁ ମନା କରୁନି। ଆମେ ଭଗତ ସିଂଙ୍କର କମ୍ପେୟାର କରିବା, ମାନେ ଶିବାଜୀଙ୍କର କମ୍ପେୟାର କରିବା ମନା ନାହିଁ। ବାବୁ ଦେଖ, ପାଠ ପଢ଼ିଲା ବେଳେ 24 ବର୍ଷ ବୟସରେ ଭଗତ ସିଂ ସମାଜ ପାଇଁ, ରାଷ୍ଟ୍ର ପାଇଁ କାମ କରିକି ବଳିଦାନ ଦେଲେ, ରାଷ୍ଟ୍ର ପାଇଁ ଶହୀଦ ହେଲେ, ଉଦାହରଣ ଦେବା। କିନ୍ତୁ ସେଇ ଉଦାହରଣ ଯେ ମୋ ପିଲା 100ରୁ 100 କରିବ, ୟାର କିଛି ଗ୍ୟାରେଣ୍ଟି ନାହିଁ। ମୋ ପିଲାର ତାକତ କେତେ, ଶକ୍ତି କେତେ, ପାଠ କେତେ, ମୁଁ ତ ବୁଝୁଛି ନା ନାହିଁ? ମୋ ପିଲାକୁ ଟ୍ୟୁସନ୍ ଦେଲି, ପାଠ ପଢ଼ିଲି, ସବୁକିଛି କଲେ ବି ସେ ରଖୁଛି 60-70 ରଖୁଛି। ମୁଁ ତାକୁ ବାରମ୍ବାର ବାରମ୍ବାର ସେଇ କଥା କହିଲେ କ'ଣ ହେବ? ତାକୁ କହିବି, ବାବା ଟିକେ ଆଉ ଭଲ ପାଠ ପଢ଼, ଟିକେ ଆଉ ଟିକେ ଚେଷ୍ଟା କର, ଆଉ ଟିକେ ଚେଷ୍ଟା କଲେ ତ ହେବ। ସବୁବେଳେ ତାକୁ ଅନ୍ୟର ଉଦାହରଣ ଦେଲେ ସେ ନିଜକୁ ଗୋଟେ ଦୁର୍ବଳ ମନେ କରିବ, ନିଜକୁ ଗୋଟେ ଅବସାଦ ଭିତରେ ମନେ କରିବ। କଥାଟା ବୁଝୁଛନ୍ତି କି?
ଆଜ୍ଞା, ନିଶ୍ଚିତ।
ଆମେ ନା ଆମେ ଆଚ୍ଛା ଜାଣିଛନ୍ତି ବା, ପ୍ରତ୍ୟେକ ପିଲାର ବର୍ତ୍ତମାନ ଚିନ୍ତନ କ'ଣ ବୁଝନ୍ତୁ। ବିଦ୍ୟାଳୟ ନ ଗଲେ ଚାପ, ବାପା ମାଆଙ୍କ ଚାପ। ବିଦ୍ୟାଳୟକୁ ଗଲେ ମାଷ୍ଟରମାନଙ୍କର ଏ ପାଠ କାହିଁ ହେଲାନି, ସେ ପାଠ କାହିଁ ହେଲାନି। ଆଚ୍ଛା, ବିଦ୍ୟାଳୟରୁ ଆସିଲା ପରେ ଖାତା ଦେଖା, ନୋଟ୍ ଖାତା ଦେଖା, ଅନ୍ୟ କଥା ଚାପ। ପାଠ ପଢ଼ି ସାରିଲା ପରେ କମ୍ ମାର୍କ କଲୁ, ପୁଣି ଚାପ।
ସିଏ ବି ଚାପ, ନିଶ୍ଚିତ।
ପୁଣି ପାଠ ପଢ଼ି ସାରିଲା ପରେ ଯଦି ଗୋଟେ ଚାକିରି କଲି, ଚାକିରିରେ ବସର ଚାପ, ମାଲିକର ଚାପ। ମାଲିକର ଚାପ ଭିତରେ ବର୍ତ୍ତମାନ ଯଦି ଗୃହସ୍ଥ ଜୀବନକୁ ଆସିଲି, ପତି ପତ୍ନୀ ଭାଇ ବନ୍ଧୁ କୁଟୁମ୍ବ ଏମାନଙ୍କର ଚାପ। ଆଚ୍ଛା, ଏତେ ଚାପ ଭିତରେ ମଣିଷଟା କେମିତି ଗୋଟେ ଚାପମୁକ୍ତ ଜୀବନଯାପନ କରିବ?
ନିଶ୍ଚିତ ଭାବରେ ପଣ୍ଡିତଜୀ, ଏ ତ ବହୁତ ଦୁଃଖର ବିଷୟ ଏବଂ ଏବେ ଏଇଟା ଗୋଟେ ବଡ଼ ସମସ୍ୟା ଆମ ସମସ୍ତଙ୍କ ପାଇଁ, ବିଶେଷ କରି ଆମ ସମାଜ ପାଇଁ। କାରଣ ଯେଉଁ ପିଲାଟି ପାଠ ପଢ଼ି ତାର ବିଦ୍ୟାଳୟ ପ୍ରଥମ ପାଦ ବାହାରକୁ ବାହାର କରୁଛି, ସେହି ସମୟରେ ତା ପାଇଁ କ୍ୟାରିୟରର ପ୍ରଶ୍ନ ଆସିଯାଉଛି। ଏଇ ଯେଉଁ ବୃତ୍ତିଗତ ଚାପ ବା ସମସ୍ୟା ବିଷୟରେ ଆମେ ଆଲୋଚନା କରୁଛନ୍ତି, ତ ଅନେକ ସମୟରେ ତା ରୁଚି ଅନୁଯାୟୀ ସେ କାର୍ଯ୍ୟ ପାଉନି ବା ଚାକିରିଟିଏ ପାଉନି, ତାକୁ ଗୋଟେ ପ୍ରକାର ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି ଭିନ୍ନ ଜାଗାରେ। ଏମିତି ବି ଅନେକାଂଶରେ ହେଉଛି। ତ ସେଭଳି କ୍ଷେତ୍ରରେ ପିଲାଟି କ'ଣ କରିବ, କ'ଣ କହିବ?
ଦେଖନ୍ତୁ, ମୋର କହିବା କଥା ହେଉଛି ଆମେ ଆଡ଼ଜଷ୍ଟ କରିବାନି, ଯେଉଁଟା ମିଳିଲା ସେଇଟାକୁ ଖୁସିରେ ମନ ଗ୍ରହଣ କରିବା। ଆଡ଼ଜଷ୍ଟ କ'ଣ କରିବା?
ମୋର ପ୍ରଶ୍ନ ହେଉଛି, ଯେଉଁଟା ଗୋଟେ ରୁଚି ଥାଏ ଯେ ମୁଁ ଏଇଭଳି କ୍ଷେତ୍ରରେ ନିଶ୍ଚିତ।
ମୋ କଥାଟା ଶୁଣ, ମୋର ରୁଚି ହେଲା। ମୋ ଶାସ୍ତ୍ରର କଥା ବୁଝନ୍ତୁ, ଯତ୍ନେ କୃତେ ଯଦି ନ ସିଦ୍ଧ୍ୟତି ନାସ୍ତି ଦୋଷ। ପ୍ରବଳ ଯତ୍ନ କରିବେ, ପ୍ରବଳ ମାତ୍ରାରେ ପରିଶ୍ରମ କରିବେ, ମୋ ଦ୍ୱାରା ଯେତିକି ହେବା କଥା କରିବେ। ଆଉ ଯଦି ନ ମିଳିଲା, ଆଉ କ'ଣ କରିବି?
ତା ଯାହା ମିଳିଛି ଆମେ ତାକୁ ଗ୍ରହଣ କରିବା କଥା ଖୁସିର ସହିତ।
ସେଥିରେ ସନ୍ତୋଷ ହବ। ମୋ କଥାଟା ବୁଝୁଛ କି?
ଆଜ୍ଞା।
ମୁଁ କିନ୍ତୁ ପରିଶ୍ରମ ନ କରି ଭଗବାନ ଦେବେ ବୋଲି କହିଦେଲେ ହେବନି, ଭାଗ୍ୟରେ ଥିଲା ବୋଲି କହିଦେଲେ ହେବନି।
ହଁ, ନିଶ୍ଚିତ ଭାବରେ।
ସେ କହିଲେ, ଶୋଇଥିବା ସିଂହ ମୁହଁରେ କେବେ ପଶୁ ଆସିକି ଆପେ ପଶିଯାଏ ନା। ଶୋଇଥିବା ସିଂହ ମୁହଁରେ ପଶୁ ଆସି ପହଞ୍ଚୁ ତ ମୋତେ ଖା ବୋଲେ?
ନା।
ସିଂହ ହେଲେ ବି ପରିଶ୍ରମ କରିବାକୁ ପଡ଼େ। ତେଣୁ ନହି ମାନେ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ମୃଗ ମଧ୍ୟ ମାନେ ସିଂହଟେ ମଧ୍ୟ ପରିଶ୍ରମ କରିକି ଶିକାର କରୁଛି।
ଶିକାର ଆପେ ଆପେ ଆସିବନି, ନା।
ଆପେ ଆପେ ଆସିବନି। ପରିଶ୍ରମ କରିବା, ପାଠ ପଢ଼ିବା, ପରିଶ୍ରମ କରିବା, ଚେଷ୍ଟା କରିବା, ଇଣ୍ଟରଭ୍ୟୁ ଦେବା, ସବୁ କଲା ପରେ ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେବା। ସେଟା ଆଡ଼ଜଷ୍ଟ ନୁହେଁ। ଆଡ଼ଜଷ୍ଟ ମାନେ ମୁଁ ଚଳେଇବି, ଚଳେଇବି ନୁହେଁ, ଚଳିବି।
ଆଜ୍ଞା, ଆପଣ କହୁଛନ୍ତି ଯେ ନିଜର ବୁଦ୍ଧି ଏବଂ ନିଜର ଯେଉଁ ମାନେ ଆମେ ଯେଉଁ ପାରୁପଣ, ସେଇ ଅନୁସାରେ ଆମେ ଯାହା ପାଉଛନ୍ତି ତାକୁ ଖୁସିରେ ଗ୍ରହଣ କରିବା କଥା ଏବଂ ଆଗକୁ ବଢ଼ିଯିବା କଥା।
ମାନେ ଜୀବନରେ ଯାହା ମିଳିଛି, ମିଳିବା ପୂର୍ବରୁ ଚିନ୍ତନ କର, କ'ଣଟା ମିଳିବା ଉଚିତ, କ'ଣଟା ନ ମିଳିବା ଉଚିତ। ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ମିଳିନାହିଁ ସେଦିନ ପର୍ଯ୍ୟନ୍ତ ପ୍ରଯତ୍ନ କର।
ବହୁତ ସୁନ୍ଦର ଏଇଟା ଆଜ୍ଞା।
ମିଳିନାହିଁ, ପ୍ରଯତ୍ନ କର, ସବୁଠାରୁ ବେଷ୍ଟ ପାଇବା ପାଇଁ ଚେଷ୍ଟା କର। କିଏ ମନା କର? ତମ ଦ୍ୱାରା ଯେତିକି ବେଷ୍ଟ, ତମ ଦ୍ୱାରା ଯେତିକି ତମ ଶ୍ରେଷ୍ଠ, ତାକୁ ପାଇବା ପାଇଁ ଇଚ୍ଛା କର। କିନ୍ତୁ ଯଦି ଶ୍ରେଷ୍ଠର ଶ୍ରେଷ୍ଠ ମିଳିଲା ନାହିଁ, ଯାହା ମିଳିଲା ସେଟାକୁ ଶ୍ରେଷ୍ଠ ବୋଲି ଭାବ।
ବହୁତ ସୁନ୍ଦର।
ମୋ କଥାଟା ବୁଝନ୍ତୁ ମା।
ନିଶ୍ଚିତ ଭାବରେ।
ଆଗ ଯୁଗରେ ଆପଣଙ୍କ ବାପା ମାଆଙ୍କ ଅମଳରେ କେହି କାହାକୁ ନିର୍ଭର ମାନେ ଦେଖୁନଥିଲେ, ବିବାହ କରୁଥିଲେ। ଆଉ ସେଥିରେ ନିଜର ମତାମତ କିଛି ନଥିଲା।
ନା।
ବାପା ମା ମାନେ କହୁଥିଲେ ଏଇ ମୋ ଝିଅଟି ତା ଘରେ ଜୋଇଁ ମାନେ ବୋହୂ ହେବ, ସେ କହୁଥିଲେ ଏ ଘରେ ବିବାହ କରିବ, ସେ ଗୁରୁଜନମାନେ ନିଷ୍ପତ୍ତି କରୁଥିଲେ। ଦେଖନ୍ତୁ, ଜୀବନ ଯାକ ମୋ ମା ବାପାଙ୍କ ପାଖରେ ଆଡ଼ଜଷ୍ଟ କରୁଛି ରହିଛି ନା ନାହିଁ? ଆଡ଼ଜଷ୍ଟ କରୁଛି ନା ଚଳୁଛି?
ଆଡଜଷ୍ଟମେଣ୍ଟଟା କିଛି ମାତ୍ରାରେ ସ୍ନେହ ଶ୍ରଦ୍ଧାରେ ପରିବର୍ତ୍ତନ ହେଇକି, ହଁ, ତାପରେ ଚଳିଯାଆନ୍ତି।
କିଛି ମାତ୍ରା ନାହିଁ, କିଛି ଦିନ adjust କଲା। ନା, କିଛି ଦିନ ଆଡ଼ଜଷ୍ଟ କରି ଦେଖିଲା ସ୍ୱାମୀଟି ଏକ ଜିଦିଆ କି ସ୍ତ୍ରୀଟି ଅତ୍ୟନ୍ତ ଜିଦଖୋର। ସ୍ୱାମୀଟି ବୁଝିଲା ସବୁଦିନ ଅଶାନ୍ତିରେ ରହିବା ଅପେକ୍ଷାକୁ ନେଇ ଚଳିବାକୁ ପଡ଼ିବ। କଥାରେ ବୁଝିଲ, ଚଳେଇବା ସବୁଦିନ ଦୁଃଖର କାରଣ।
ନିଶ୍ଚିତ ଭାବରେ।
ଚଳିବା ସୁଖର କାରଣ, ମୁଁ ଚଳିବି।
ଆପଣ କହୁଛନ୍ତି ଯେ ଯାହା ଆମକୁ ମିଳିଛି ତାକୁ ଖୁସିରେ ଗ୍ରହଣ କରିନେବା। ଏଇ ଯେଉଁ ବୃତ୍ତିଗତ ସମସ୍ୟା ବର୍ତ୍ତମାନ ଗୋଟେ ଦୁଃଖର କାରଣ, ଗୋଟେ ଚିନ୍ତାର କାରଣ। ଏଇ ସମସ୍ୟାଟି ଧୀରେ ଧୀରେ ଗୋଟେ ମାନସିକ ରୋଗରେ ପରିଣତ ହେଇଯାଉଛି। ଦେଖି ନିଅନ୍ତୁ, ଯେମିତିକି ଆମେ ଧରିବା, ଯେମିତିକି କିଛିଟା ପରିବାର ହଉ, ଯେମିତି ଆମେ ପୂର୍ବରୁ ଆଲୋଚନା କଲେ ଯେ ପିତାମାତାମାନେ ବୁଝିପାରୁନାହାନ୍ତି, ଅନ୍ୟର ଉଦାହରଣ ଦେଉଛନ୍ତି, ଅନ୍ୟ ସହିତ କମ୍ପେୟାର କରୁଛନ୍ତି। ଯେଉଁଠି ଧର ଦୁଇଟି ବନ୍ଧୁ ଅଛନ୍ତି, ଗୋଟିଏ ବନ୍ଧୁ ଗୋଟେ ଭଲ ଚାକିରିଟେ ପାଇଯାଉଛି, ସେଠି ଆର ବନ୍ଧୁଟି ମଧ୍ୟ ମନ ଦୁଃଖ କରୁଛି, ଚିନ୍ତାରେ ରହୁଛି। ପରିବାରର କିଛି ଜଣ ସଦସ୍ୟ ବା ସେ ଭାଇ ଭଉଣୀ ହୁଅନ୍ତୁ, ସେମାନେ ଥଟ୍ଟା ପରିହାସ ମଧ୍ୟ କରୁଛନ୍ତି, କ'ଣ ତୁ ପାଠ ପଢ଼ୁଥିଲୁ, ଏତେ ପର୍ଯ୍ୟନ୍ତ ତୋତେ ଭଲ ଚାକିରିଟେ ମିଳୁନି। ତ ଏଭଳି ସ୍ତରରେ ଗୋଟେ ପ୍ରକାର ପ୍ରେସର ହେଉଛି ପିଲାମାନଙ୍କ ଉପରେ ଏବଂ ସେଟା ଗୋଟେ ମାନସିକ ରୋଗରେ ଧୀରେ ଧୀରେ ପରିଣତ ହେଇଯାଉଛି। ଏଭଳି କ୍ଷେତ୍ରରେ ପରିବାରର ସହଯୋଗ କେତେ ଆବଶ୍ୟକ ଅଛି ଆପଣ?
ମୁଁ ବୁଝିପାରୁନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ପ୍ରଯତ୍ନ କରିଛି କି ନାହିଁ ନିଜକୁ ଆଗେ ଭାବିବା ଦରକାର। ମୁଁ ଯଦି ପ୍ରଯତ୍ନ ନ କରି ବସିଛି, ତାହେଲେ ମୋତେ ଅନ୍ୟମାନଙ୍କର ଅପମାନ ସହିବାକୁ ପଡ଼ିବ। କାରଣ ମୁଁ ପ୍ରଯତ୍ନ କରିନି, ମୁଁ ଚେଷ୍ଟା କରିନି। ଚେଷ୍ଟା କରି ହେଲାନି, ସମସ୍ତେ ସମବେଦନା ଜଣାଇବେ, ଯାଇଥିଲା ତ ଖରାରେ, ଆଉ ଦୋକାନଟା ଖୋଲା ନାହିଁ, ଆଉ ସେ କ'ଣ କରିବ? ପାଞ୍ଚ ଜଣ ତମ ସପକ୍ଷରେ କେବେନି। ମୁଁ ଖରା ହେଉଛି ବୋଲି ଘରୁ ବାହାରିବି ନାହିଁ, ମୁଁ କହିବି ସଫଳତା ମିଳିଲାନି। କଥାଟା ବୁଝନ୍ତୁ, ସବୁବେଳେ ଗୋଟେ କଥା ବୁଝନ୍ତୁ, କ୍ୟାରିୟର ପରିବର୍ତ୍ତନ। ମୁଁ ପରିବର୍ତ୍ତନ, ଆଜି ଏଇ କ୍ୟାରିୟରରେ ମୋତେ ଏଇ ଯେଉଁ ଚାକିରି ମୋତେ ଭଲ ଲାଗିଲାନି, ମୁଁ କ୍ୟାରିୟର ବଦଳେଇ ଦେବି। ମୁଁ ବଦଳେଇ ଦେବି ଇଏ କମ୍ପାନୀ ଛାଡ଼ିକି। ଆପଣ ଦେଖିଥିବେ ଗୋଟେ ଗୋଟେ ପିଲା ବର୍ତ୍ତମାନ ଖାଲି କମ୍ପାନୀ ବଦଳାଉଛନ୍ତି।
କମ୍ପାନୀ ଚେଞ୍ଜ କରୁଛନ୍ତି।
ବଦଳା ତ ଅସୁବିଧା କ'ଣ? ତାଙ୍କୁ ଯେଉଁ କମ୍ପାନୀ ଭଲ ଲାଗିଲା ସେମାନେ କଲେ। ଗୋଟେ କମ୍ପାନୀ ପାଖରେ ବାନ୍ଧି ହେଇକି ରହିବା, ଏଇଟା ତ ଚାକିରି ଜୀବନ ନୁହେଁ। ହଁ, ଜୀବନରେ ସେଟା ଜଣଙ୍କ ପାଖରେ ବାନ୍ଧି ହେଇକି ରହିବା, ଜୀବିକାରେ କ'ଣ ଜଣଙ୍କ ପାଖରୁ ବାନ୍ଧି ହେଇକି ରହିବା? ଜୀବିକା ପରିବର୍ତ୍ତନଶୀଳ।
ପରିବର୍ତ୍ତନଶୀଳ, ନିଶ୍ଚିତ।
ପରିବର୍ତ୍ତନ ହେବା ବି ଆବଶ୍ୟକ। ମୋର କଥା ହେଉଛି, କିନ୍ତୁ ପରିବର୍ତ୍ତନ ବେଳେ ମୁଁ ବୁଝିବା ଦରକାର ମୁଁ ଲାଭରେ ଅଛି ନା କ୍ଷତିରେ ଅଛି। ମୋ କଥାଟା ବୁଝୁଛନ୍ତି ନା? ବର୍ତ୍ତମାନ ଏତେ ଚାପଗ୍ରସ୍ତ ମଣିଷ ଜାଣିଛନ୍ତି? ଆପଣ ବହୁତ ଉଦାହରଣ ନେଉଥିବେ। ମୁଁ ଜଣେ ବନ୍ଧୁ ମୋତେ କହିଲେ, ପିଲା ରାତିରେ କାମ କରୁଛି, ଆଜିକାଲି ଘରେ ବସିକି କାମ କରିବା, ୱାର୍କ ଫର୍ ହୋମ୍ ଯେଉଁଟା କହୁଛନ୍ତି, ଘରେ ବସିକି କାମ କରିବା, କମ୍ପାନୀକୁ ସେମିତି ଉପଯୁକ୍ତ କାମ ସେ ଘରେ ବସି କରିକି ଦେବାକୁ ପଡ଼ିବ। କାମର ପ୍ରେସରରେ ଠିକ୍ରେ ଖାଇବା ହେଇପାରୁନି, ଠିକ୍ରେ ସ୍ତ୍ରୀ ଛୁଆ ପିଲାଙ୍କ ପାଖରେ ବସିପାରୁନି, ବର୍ତ୍ତମାନ ଠିକ୍ରେ କାମ କରିପାରୁନି। ତେଣୁ ସେ ଏପରି ଭାବରେ କଷ୍ଟରେ ରହୁଛି, ମାନେ ଜୀବନରେ ହଠାତ୍ ମୃତ୍ୟୁ ଆସିଯାଉଛି, ଆପଣ କଳ୍ପନା କରିପାରିବେନି। ମାନେ ପିଲା ଏମିତି ପଛକୁ ଚାହିଁଛି ତ ମୃତ୍ୟୁ।
ଏତେ ୱାର୍କ ପ୍ରେସର ତାମାନେ।
ମାନେ ପ୍ରେସର। ତାହେଲେ ମୁଁ ଚାକିରି କରିଥିଲି କ'ଣ ପାଇଁ, ଯଦି ଅର୍ଥ ମୋତେ ଶାନ୍ତି ଦେଲାନି, ଯେଉଁ ଅର୍ଥ ମୋ ଜୀବନରେ ସୁଖକୁ ଛଡ଼େଇ ନେଲା, ସେଭଳି ଅର୍ଥ ତ ଆବଶ୍ୟକତା କ'ଣ?
ପଣ୍ଡିତଜୀ, ଆଉ ଗୋଟେ ସମସ୍ୟା ମଧ୍ୟ ଦେଖାଯାଇଛି, ଯେଉଁ କହିଲେ ଆପଣ ଯେ କାମର ଲୋଡ଼, କାମର ପ୍ରେସର ଏତେ ଅଧିକ ଆମ ଉପରେ ଚାପ ହେଇଯାଉଛି, ଯଦ୍ୱାରା କି ଡାଇଭର୍ଟ ହେଇଯାଉଛନ୍ତି ପିଲାମାନେ, ବ୍ୟକ୍ତି ହୁଅନ୍ତୁ, ପିଲା ହୁଅନ୍ତୁ, ତାଙ୍କ ନିଜ ଜୀବନରେ ଯେମିତି ଖରାପ କାର୍ଯ୍ୟକୁ, ଯେମିତି ଧରି ନିଅନ୍ତୁ ନିଶା ସେବନ କରୁଛନ୍ତି, ନିଜର ମନ କଥା କାହାକୁ ଖୋଲିକି କହିପାରୁନାହାନ୍ତି, ତ ଦୁଃଖଗ୍ରସ୍ତ ଜୀବନଯାପନ କରୁଛନ୍ତି। ଯେଉଁମାନେ ବିବାହିତ ସେମାନେ ଘରେ ମଧ୍ୟ ଡିଷ୍ଟର୍ବ, ମାନେ କାମରେ ଶାନ୍ତି ନାହିଁ ବୋଲି ଘରେ ମଧ୍ୟ ଡିଷ୍ଟର୍ବ, ତ ପରିବାର କେଉଁଠି ନା କେଉଁଠି କ୍ଷତିଗ୍ରସ୍ତ ହେଉଛି। ତ ଏଭଳି କ୍ଷେତ୍ରରେ କେମିତି ବାଲାନ୍ସ କରିପାରିବା ଏଇସବୁ ଜିନିଷକୁ?
ନାଇଁ, ମୁଁ ସେ କଥା କହୁନି। ପ୍ରଥମ କଥା ହେଉଛି, ଆଜିକାଲି ଅନେକ ସ୍ତ୍ରୀମାନଙ୍କର ଗୋଟେ ବିବାହ ପୂର୍ବରୁ, ଝିଅଟିଏ ବିବାହ ପୂର୍ବରୁ ଗୋଟେ ସ୍ୱପ୍ନ ଦେଖିଛି, ମୋ ସ୍ୱାମୀ ଏମିତି ହେଇଥିବ, ସେମିତି ହେଇଥିବ, ସେମିତି ହେଇଥିବ। ସେତେବେଳେ ଆସିକି ତାର ବିପରୀତ ଦେଖୁଛି, କଷ୍ଟ ଆରମ୍ଭ ହେଉଛି।
ନା, ବିପରୀତର କାରଣ ତ ପ୍ରେସର, ୱାର୍କ ପ୍ରେସର।
ମୋ କଥାଟା ବୁଝୁନାହାନ୍ତି। ଆମେ କମ୍ପାନୀରେ ଚାକିରି କରୁଛୁ। କମ୍ପାନୀ ବି ଛାଡ଼ ହେଇପାରେ। କମ୍ପାନୀ ଦୋବାଳିଆ ହେଇଗଲା, କମ୍ପାନୀ ଠିକ୍ରେ ଚାଲିଲାନି, ସେ ମୋତେ ଚାକିରି ବାହାର କରିବ ନା ନାହିଁ?
ନିଶ୍ଚିତ।
କଥାଟା ବୁଝୁଛନ୍ତି ତ? ତାହେଲେ ମୁଁ ପାଠ ପଢ଼ିଛି ତ ମୁଁ ବି କିଛି ଚେଷ୍ଟା କରିବି। ମୋ କଥା ବୁଝନ୍ତୁ, ମୋ ସ୍ୱାମୀ ମାସକୁ 2 ଲକ୍ଷ ରୋଜଗାର କରୁଥିଲେ, ଭଲରେ ଆମେ ଚଳୁଥିଲୁ। ଆଜି କମ୍ପାନୀଟା ଚାଲିଗଲା, ଆଉ ଗୋଟେ କମ୍ପାନୀ ପାଇବା ପାଇଁ ସମୟ ଦରକାର ନା ନାହିଁ?
ନିଶ୍ଚିତ, ସେଇଠି ଆଡଜଷ୍ଟମେଣ୍ଟ।
ସେଇ ସମୟ ଭିତରେ ମୋର ସ୍ତ୍ରୀର କର୍ତ୍ତବ୍ୟ ହେଉଛି ମୁଁ କେଉଁଠି କାମ କରି ଟିକେ ସହଯୋଗ କରିବି, ନହେଲେ ତାଙ୍କୁ କଥାରେ ସହଯୋଗ କରି ସବୁବେଳେ କରିବା କଥା। କିନ୍ତୁ ସବୁବେଳେ ଯଦି ମୁଁ ତାଙ୍କୁ ଗୋଟେ ପରିହାସ କରିବି, ମାନେ ତାକୁ ଖୁଣ୍ଟା ଦେଲା ଭଳିଆ ଯେଉଁ କଥା, ଯେମିତି ବାଧିଲା ଭଳିଆ କଥା କହିବି, ଏହାଦ୍ୱାରା ପ୍ରେସର ବଢ଼ିଯିବ ନା ନାହିଁ ଆଜ୍ଞା?
ନିଶ୍ଚିତ ଭାବରେ।
ଏକ ତ ମାନେ ଅର୍ଥ ରୋଜଗାରର ପ୍ରେସର, ତାପରେ ପରିବାରର ପ୍ରେସର।
ମାନେ କର୍ମକ୍ଷେତ୍ରରେ ଶାନ୍ତି ନାହିଁ କି ପରିବାରରେ ମଧ୍ୟ ଶାନ୍ତି ନାହିଁ।
ଆଜି ଅବସ୍ଥା ତ ସେୟା ହେଉଛି।
ସେଇଥିପାଇଁ ଏଭଳି ବିପଦ।
ସେଇ ହେଉଛି ଅବସ୍ଥା। ତାର ଚାପଗ୍ରସ୍ତ ହେବାର ବଡ଼ କାରଣ କ'ଣ କି, ପରିଶ୍ରମ କରି କରି ସେ ଆସୁଛି, ମୋର ସ୍ୱାମୀଟିଏ, ମୋ ସ୍ତ୍ରୀଟିଏ ମୋତେ ପଦୁଟିଏ କଥା କହିବ, କିନ୍ତୁ ସେ ଘରେ ଯାଇ ପହଞ୍ଚିଲା ବେଳକୁ ଯେଉଁ ଶବ୍ଦ ଶୁଣୁଛି, ସେ ଶବ୍ଦ ଭାବୁଛି ନ ଆସିଥିଲେ ଭଲ ହେଇଥାନ୍ତା। କଥାଟା ବୁଝନ୍ତୁ, ପରମାତ୍ମା ସମସ୍ତଙ୍କୁ ହସ ଦେଇନାହାନ୍ତି ମା।
ଗଧ ପାଖରେ ହସ ଦେଇଛ, ଲୋକ ଗଧୁଟା ଭଳିଆ କ'ଣ ହସୁଛୁ ରେ? ଘୋଡ଼ା ପାଖରେ ହସ ଦେଇଛନ୍ତି, ଗୋଟେ ଘୋଡ଼ା ଭଳିଆ ହସୁଛୁ କ'ଣ?
ନିଶ୍ଚିତ ଭାବରେ।
କିନ୍ତୁ ମୋ ମାଆମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ, ସ୍ତ୍ରୀମାନଙ୍କ ପାଖରେ ଏତେ ସୁନ୍ଦର ହସ ଦେଇଛନ୍ତି, ସେ କ୍ଳାନ୍ତି ନିବାରକ ହସ।
ନିଶ୍ଚିତ ଭାବରେ।
ସ୍ୱାମୀଟିଏ ପରିଶ୍ରମ କରି ଆସୁଛି, ସ୍ତ୍ରୀଟି ହସିକି ପଦରେ କହି ବେଗଟାକୁ ଛଡ଼େଇ ବେଗଟାକୁ ନେଇ ଯାଇକି ବସ, ମୁଁ ପାଣି ଦେଉଛି, ଚାହା କରିଦେଉଛି। ମୋ କଥାଟା ବୁଝନ୍ତୁ, ଏଇ ଆଶ୍ୱାସନା ଟିକ ପାଇଁ ତ ସେ ଜୀବନ ସାରା ପରିଶ୍ରମ କରୁଛି ନା।
ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ପରସ୍ପର ବୁଝାମଣା ଦ୍ୱାରା ହୁଏତ ଏଇ ସମସ୍ୟା ହଁ, କିଛି ମାତ୍ରାରେ ଦୂର ହେଇପାରିବ।
ଚାପମୁକ୍ତ ହେଇଯିବ ମଣିଷ।
ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ, ଯେଉଁମାନେ ଚାକିରି କରିସାରିଛନ୍ତି, କର୍ମକ୍ଷେତ୍ରକୁ ଟିକେ ଯିବା ତ ସେଠି ତ ଚାପ ବହୁତ ଅଧିକ, ବିଭିନ୍ନ ପ୍ରକାରର ଚାପ। ବିଶେଷ କରି ଗୋଟେ ବଡ଼ ସମସ୍ୟା ଦେଖାଯାଇଛି ଟାର୍ଗେଟ ଫୁଲଫିଲମେଣ୍ଟ, ଏତିକି ସମୟରେ ଏତିକି କାମ।
ମାନେ କମ୍ପାନୀ ପଇସା ଦେବ ମାନେ ସେ ତ ତୁମ ଟାର୍ଗେଟ ମାଗିବ, ଆଉ ସେଥିର ସ୍ୱାଭାବିକ କଥା। ତମେ ଯୋଉଠି ଚାକିରି ନାଇଁ, ତମେ ଯୋଉଠି ଚାକିରି କରୁଛ ତାର ତ ଟାର୍ଗେଟ ରହିବ ନା।
କିନ୍ତୁ ସେଟା ଗୋଟେ ଚାପ ରହୁଛି ପଣ୍ଡିତ।
ମୋ କଥାଟା ବୁଝୁନ କି? ଆମେ ତ ଟାର୍ଗେଟ ବିହୀନ ଜାଗାରେ ଚାକିରି କରିନୁ।
ନାଇଁ, ଜାଣିକି କରିଛନ୍ତି।
ଆମେ ଜାଣି କରୁଛେ। ତେଣୁ ଟାର୍ଗେଟ ପୂରଣ ନ କଲେ ସେ ଆମକୁ କାହିଁ ଦରମା ଦେବ? ଅଧିକ ଦରମାଟା କାହିଁକି ଦେବ? ଅଧିକ ଦରମା ଦେଉଛି ମାନେ ଆମକୁ ଯେତିକି ସେ ପଇସା ଦେଉଛି ତାର ଦୁଇ ଗୁଣ ଯଦି ଆମଠାରୁ କାମ ଆଦାୟ କରିବ ନାହିଁ, ତା କମ୍ପାନୀଟା ଚାଲିବ କେମିତି?
ତାହେଲେ ଆପଣ କହୁଛନ୍ତି କିଛି ମାତ୍ରାରେ ନିଜକୁ ମଧ୍ୟ adjust କରିବାକୁ ପଡ଼ିବ।
ନା ନା, ନିଜକୁ ଆଡଜଷ୍ଟ, ମୁଁ ତ ଆଡଜଷ୍ଟ କରିବାକୁ ବାଧ୍ୟ, କାରଣ ସେ ମୁଁ ଜାଣିକି ସେ ଚାକିରି କରିଛି ନା। କିନ୍ତୁ ମୋର କହିବା କଥା ହେଉଛି, ଏତେ ପରିଶ୍ରମ କରି ଘରୁ ଫେରିଲା ପରେ ଘରେ ଯଦି ମୋ ଉପରେ ଚାପଗ୍ରସ୍ତ ହେଲା, ମୋ ସ୍ତ୍ରୀ କହିଲା କି ମା କହିଲା କି ବାପା କହିଲା କି ମୋ ପୁଅ ଝିଅ ମୋ ସହିତ ଯୁକ୍ତି କଲେ, ମିଳିଲା କ'ଣ? ଲୋକ ଆତ୍ମହତ୍ୟା କରିବାର କାରଣ କ'ଣ କି? ଚାପ ତ ପଡ଼ୁଛି ଅଫିସରେ, କିନ୍ତୁ ଘରେ ଯଦି ନ ହେବ, ଘରେ ଯଦି ସ୍ତ୍ରୀରେ ଭଲ କଥା କହିବନି ବୋଧେ। ମୋ କଥାଟା ବୁଝୁଛନ୍ତି କି? କହିବାର ମୋର ଉଦ୍ଦେଶ୍ୟ ହେଉଛି, ଉଭୟ ଚାକିରି କଲେ ତ ଆହୁରି ବେଶୀ ଚାପଗ୍ରସ୍ତ। ଯେଉଁଠି ପତି ପତ୍ନୀ ଉଭୟ ଚାକିରି କରିଛନ୍ତି, ଉଭୟ ବହୁତ ଚାପଗ୍ରସ୍ତ। କୌଣସି କଥା ତାଙ୍କର ମଧୁର କଥାବାର୍ତ୍ତା ନାହିଁ, ସବୁଗୁଡ଼ିକ ହେଉଛି କ୍ରୋଧପୂର୍ଣ୍ଣ କଥାବାର୍ତ୍ତା।
କ୍ରୋଧପୂର୍ଣ୍ଣ, ନିଶ୍ଚିତ। କାରଣ ସେଠି ଗୋଟେ ଅଲଗା ପ୍ରକାର ପ୍ରେସର ଥିବ।
ଅହଙ୍କାର।
ନାଇଁ, କାମ କର୍ମକ୍ଷେତ୍ରରେ ଗୋଟେ ପ୍ରେସର ଥିବ, ସେଇଟା ଆସିକି ଘରେ ହିଁ ବାହାରି ପଡ଼ିଥାଏ।
ମୁଁ କହିଲେ କର୍ମକ୍ଷେତ୍ରରେ ଯେଉଁ ଆସିବା ବେଳେ ନିଜେ ଭାବୁଛି ମୁଁ ବି ପଇସା ରୋଜଗାର କରୁଛି, ସେ ବି ପଇସା ରୋଜଗାର କରୁଛନ୍ତି, କାହିଁକି କାହା କଥା ମାନିବୁ? ସେଇ ପାଞ୍ଚ ପଦ କହୁଛି, ମୁଁ ପାଞ୍ଚ ପଦ କହୁଛି। ପଇସା ରୋଜଗାର କରିବାଟା ମା ଦ୍ୱିତୀୟ କଥା, ସ୍ନେହ ଶ୍ରଦ୍ଧାଟା ଭଗବାନଙ୍କ କୃପା।
ତାହେଲେ ଆପଣ କହୁଛନ୍ତି ପରିବାରର ସହଯୋଗ ଏବଂ ଭଲ ପାଇବା, ବୁଝାମଣା ରହିଲେ ହୁଏତ ଏଇ ଚାପଟା କିଛି ମାତ୍ରାରେ କମିଯାଇପାରିବ।
ବୁଝାମଣା ରହିଲେ ଏଇ ଚାପ
ପଣ୍ଡିତଜୀ, ଆମର ଯେଉଁ ବିଜି ସେଡ୍ୟୁଲ୍ ଅଛି କି ଯାହା ବି ପ୍ରେସର ରହୁଛି, ଆମକୁ କିଛି ସମୟ ନିଜକୁ ସମୟ ଦେବା, ଯେମିତିକି ଆଉଟିଂରେ ଯିବା, କେଉଁଠି ବାହାରକୁ ଟିକେ ଯିବା, ମନର କଥାଟା ଖୋଲିକି କହିବା, ଏସବୁ ଜିନିଷ କେତେ ଜରୁରୀ ଏବଂ ଚାପମୁକ୍ତ ହେବା ପାଇଁ ଏଇ ବୃତ୍ତିଗତ ସମସ୍ୟାରୁ କ'ଣ କ'ଣ କରିବା ଦରକାର? ଆପଣ
ମୁଁ ପଚାରୁଛି ଆଜ୍ଞା, ଆମ ଘରେ, ଆପଣମାନଙ୍କ ଘରେ ସବୁ ବସିଛନ୍ତି ଆପଣ। ଆପଣ ଘରେ ଶାଶୁ ପାଇଁ, ସ୍ୱାମୀ ପାଇଁ, ଦିଅର ପାଇଁ, ଭାଇ ପାଇଁ, ବନ୍ଧୁ ପାଇଁ, ଶ୍ୱଶୁର ପାଇଁ, ସମସ୍ତ ପାଇଁ କାମ କରନ୍ତି। ନିଜ ପାଇଁ କିଛି କରନ୍ତି ନା?
ପ୍ରାୟତଃ ହଁ, ଖାଇ।
ନିଜ ପାଇଁ ଖାଆନ୍ତି ନା ନାହିଁ? ନିଜ ପାଇଁ ଆପଣ ଶୁଅନ୍ତି ନା ନାହିଁ?
ନିଶ୍ଚିତ ଭାବରେ।
ଗୋଟିଏ କାମ କରନ୍ତୁ, ସବୁଦିନ ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ 5 ମିନିଟ୍ 10 ମିନିଟ୍ କଥା ହୁଅନ୍ତୁ। ତମକୁ ତ ସେଥିପାଇଁ ଗୋଟେ ବେଡ଼ରୁମ୍ ଦିଆହେଉଛି।
ଆଜ୍ଞା, ନିଶ୍ଚିତ।
ତମେ କଥାବାର୍ତ୍ତା ହୁଅ। ମୁଁ ଜାଣିଛି ତମେ ଆସିଲା ବେଳକୁ ବହୁତ ଚିନ୍ତାରେ ଥିଲ, ଅଫିସରେ ବସ୍ର ପ୍ରେସର, ଘରେ ଆସିଲା ବେଳକୁ ବାପା ମା କହୁଛନ୍ତି, ହେଲେ କ'ଣ କରିବା, ଆମକୁ ସେକୁ ନେଇକି ଚାଲିବାକୁ ପଡ଼ିବ, ବାପା ତ ସେଇଭଳି, ମା ତ ସେଇଆ। ସ୍ତ୍ରୀଟି ସ୍ୱାମୀକୁ ବୁଝେଇଲା ବେଳେ, ସ୍ୱାମୀକୁ ସ୍ତ୍ରୀକୁ, ସ୍ୱାମୀଟି ସ୍ତ୍ରୀକୁ ବୁଝେଇଲା ବେଳେ, ଦେଖ ତମେ ମାନୁଛି ମୋ ମା ତମକୁ ଗାଳି ଦେଉଥିବ, ମୋ ମା ତ ସେଇଆ, କ'ଣ କରିବା, ମା ତ ମା। ଆଉ ଏତିକି କଥାବାର୍ତ୍ତା ବେଳେ ସ୍ତ୍ରୀଟି ଭାବିବ, ମୋ ଶାଶୁ ମୋତେ ପାଞ୍ଚ ପଦ କହିଲେ ମଧ୍ୟ ମୋ ସ୍ୱାମୀ ମୋ ପକ୍ଷରେ ଅଛି। ମୋ କଥାଟା ବୁଝୁଛ କି?
ବୁଝିପାରିଲି।
ସ୍ୱାମୀ ସ୍ତ୍ରୀ ଦିନଟେ ବସିକି ଭାବ ବିନିମୟ କର। କଥାଟା ବୁଝୁଛନ୍ତି କି? ମୋର କହିବାର କଥା ହେଉଛି, ମୁଁ ଚାପ ବିହୀନ ଭାବରେ କାମ କରେ।
ଯଦି ସଫଳତା ମିଳୁନି, ତାହେଲେ ନିଜ ଦିଗକୁ ଟିକେ ପରିବର୍ତ୍ତନ କରିବା।
ଦେଖନ୍ତୁ, ମୁଁ ଭାତ ଡାଲି ତରକାରୀଟା ଖାଇ ଶାନ୍ତିରେ ଶୋଇବି ନା ଅଶାନ୍ତିରେ ନଅ ତରକାରୀ ଛଅ ଭଜା ଖାଇବି, ଏଇଟା ମୋତେ ବିଚାର କରିବାକୁ ପଡ଼ିବ।
ହଁ, ବୁଝିଗଲା।
ଆଜିକାଲି କ'ଣ ସମସ୍ୟା ହେଇଛି ମା ବୁଝୁଛନ୍ତି? ଆମ ଡାଇନିଂ ଟେବୁଲରେ ନଅ ତରକାରୀ ଛଅ ଭଜା, କିନ୍ତୁ ଭୋକ ନାହିଁ। ଭୋକ ପାଇଁ ମୋତେ ଟ୍ୟାବଲେଟ୍ ଖାଇବାକୁ ପଡ଼ୁଛି, ଭୋକ ପାଇଁ ମୋତେ କ'ଣ ଗୋଟେ ଖାଇବାକୁ ପଡ଼ୁଛି। ଆମ ଘରେ ଏସି ଲାଗିଥିବା, ଡବଲ ଏସି ଲାଗିଥିବା, ସୁନ୍ଦର ପ୍ରକାର ଲକ୍ଷ ଲକ୍ଷ ଟଙ୍କାର ପଲଙ୍କ ପଡ଼ିଛି, ଗଦି ପଡ଼ିଛି, କିନ୍ତୁ ନିଦ ନାହିଁ।
ନିଦ ନାହିଁ।
କାହିଁକି? ଟେନସନ୍ ବଢ଼ି, ଚାପ ବଢ଼ିଯାଉଛି ନା। ଗୋଟେ ଚାପ ମୁକ୍ତ ଜୀବନଯାପନ କରିବି। ମୁଁ ଛୋଟିଆ ଚାକିରିଟା କରିବି, ଅଳ୍ପ କିଛି ପାଇବି, ମୁଁ ବି ଭଲରେ ଖାଇବି, ମୋ ସ୍ତ୍ରୀ ଭଲରେ ଖାଇବ, ମୋ ବାପା ଭଲ ଖାଇବ, ମା ଭଲ ପାଇବ, ଆମେ ଶାନ୍ତିରେ ବସିବା, କ'ଣଟା ଅସୁବିଧା ହେଇଯିବ ଆଜ୍ଞା?
ନିଶ୍ଚିତ ଭାବରେ।
ଆଉ ଗୋଟେ କଥା ବୁଝନ୍ତୁ, ଏପରି ସ୍ୱାମୀ ସ୍ତ୍ରୀ କାମ କରନ୍ତୁ ନେଇ ଯାହାଦ୍ୱାରା କି ଆପଣଙ୍କ ପରପିଢ଼ି ଆପଣଙ୍କୁ କଷ୍ଟ ଲାଗିଲା ଭଳିଆ କାମ କରିବେ। ଚାପ ଠିକ୍। ଧରନ୍ତୁ ସ୍ତ୍ରୀ ଚାପ ଦେଉଛି,
ହଁ ହଁ
ବାପାଙ୍କୁ କାହିଁ ପଇସା ଦେବ, ଘରୁ କାହିଁ ପଇସା ଦେବ, କ'ଣ ବୁଝୁଛ ନା? ସେ କହୁଛି ମୁଁ ମୋ ବାପା ମା ମୋତେ ପାଠ ପଢ଼ିଥିଲେ, ମୁଁ ରୋଜଗାର କରିବି।
ଏଇ ଯେଉଁ ଜିନିଷଟା ତମ ପୁଅ ଝିଅ କଲେ ତମକୁ କେମିତି ଲାଗିବ?
ନିଶ୍ଚିତ ଭାବରେ ପଣ୍ଡିତଜୀ।
ମୋ କହିବା କଥା, ଆମେ ଏପରି କିଛି ଉଦାହରଣ ସୃଷ୍ଟି କରିବାନି ଯାହା ଅନ୍ୟମାନେ କଲେ ଆମକୁ କଷ୍ଟ ଲାଗିବ।
ବହୁତ ଭଲ। ଯେଉଁମାନେ ନୂଆ କରି ନିଜ କ୍ୟାରିୟର ଗଢ଼ୁଛନ୍ତି, ଗଢ଼ିବାକୁ ଯାଉଛନ୍ତି, ସେ ଛୋଟ ଛୋଟ ପିଲାମାନଙ୍କୁ ଏବଂ ଯେଉଁମାନେ ଅଲରେଡ଼ି ଚାକିରି କରିସାରିଛନ୍ତି, ଏହି ଚାପ ମାନେ ପ୍ରେସରରେ ନିଜର କାର୍ଯ୍ୟରତ ରହୁଛନ୍ତି, ସେ ଦୁଇ ଜଣଙ୍କୁ ଆପଣଙ୍କର ଉପଦେଶ କ'ଣ ରହିବ?
ମୋର ଗୋଟିଏ କଥା ହେଉଛି, ମୋର ଆଜିକାର ଛୋଟ ପିଲାମାନଙ୍କୁ, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ମୋର ଗୋଟିଏ କଥା, ଯେଉଁଥିରେ ମୁଁ ସନ୍ତୋଷ ହେଇପାରୁନି ସେଭଳି ଅର୍ଥ ମୋତେ କାମରେ ଲାଗିବନି। ମୁଁ ସେଭଳି ଅର୍ଥ ରୋଜଗାର କରିବା ପାଇଁ ସେଠି ମୁଣ୍ଡ ବିକିବି ନାହିଁ। ଆଉ ଯେଉଁ କମ୍ପାନୀ ମୋତେ ଚାହେଁନି, ମୋ କାମକୁ ଚାହେଁ, ମୋତେ ଚାହେଁନି, ମୋ କାମକୁ ଚାହେଁ, ମୁଁ କେତେ କାମ କଲେ ସେ ଖୁସି ହେବ, କିନ୍ତୁ ମୋତେ ଚାହେଁନି, ମୁଁ କଷ୍ଟ ପାଉଛି ବୋଲି ସେ ବୁଝେନି। ତେଣୁ ମୋର ପିଲାମାନଙ୍କୁ ଅନୁରୋଧ, ଏପରି କିଛି ରୋଜଗାରରେ ରହନ୍ତୁ ଯାହା ଶାନ୍ତିରେ ଗଣ୍ଡେ ଖାଇ ପିଇକି ଶୋଇପାରିବା। ସାଇଁ इतना दीजिए जामे कुटुम्ब समाए, मैं भी भूखा न रहूँ साधु भूखा न जाए। ମୁଁ ବି ଶାନ୍ତିରେ ଗଣ୍ଡେ ଖାଇ ପିଇକି ରହିବି, ଆଉ ମୋ ଘରୁ ଅତିଥିଟେ ମଧ୍ୟ ଖାଲି ପାଟିରେ ଯିବ ନାହିଁ, କିଛି ଖାଇବ।
ବହୁତ ସୁନ୍ଦର ପଣ୍ଡିତଜୀ। ଯେଉଁ ବି କାର୍ଯ୍ୟ କରିବା, ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା, ଚାପ ମୁକ୍ତ ଜୀବନଯାପନ କରିବା। ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି। ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।